ହାଏ ଫ୍ରେଣ୍ଡ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କ୍ଲାସ ୱାନରେ ନ୍ୟୁ ପିଲାକୁ ଆଡମିସନ କରିବାକୁ ଯାଉଛନ୍ତି, ଆପଣ କରିପାରୁନାହାନ୍ତି। ଦେଖନ୍ତୁ, ଆପଣ ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଏହି ପ୍ରୋବ୍ଲେମଟି ଦେଖାଉଛି, "Progression not finalize for the previous academic year." ଆପଣ କେମିତି ଏ ପ୍ରୋବ୍ଲେମକୁ ସଲ୍ଭ କରିବେ ଏବଂ କେମିତି ନୂଆ ପିଲାଙ୍କୁ ଆଡମିସନ କରିବେ, ଆମେ ଷ୍ଟେପ ବାଇ ଷ୍ଟେପ ଆଜି ଏଇ ଭିଡିଓରେ ଜଣେଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଏବେ ପ୍ରୋଗ୍ରେସନ ଆକ୍ଟିଭିଟି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇ ପ୍ରୋଗ୍ରେସନ ମଡୁଲ ତଳେ ଥିବା ଭ୍ୟୁ ସମରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଟୋଟାଲ ଏନରୋଲମେଣ୍ଟ 24, କମ୍ପ୍ଲିଟେଡ 24, ଏଠି ପେଣ୍ଡିଂ କିଛି ନାହିଁ। ତାମାନେ ଆପଣ ଅଲରେଡି ପ୍ରମୋସନ କରିଦେଇଛନ୍ତି। ତାହେଲେ ସେଠି କଣ ପାଇଁ ସେ ପ୍ରୋବ୍ଲେମ ଦେଖାଉଛି? ତାପରେ ଏଇଠି ପ୍ରୋଗ୍ରେସନ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ। ତାହା ତଳକୁ ଯୋଉ ଅଛି ଫାଇନାଲାଇଜ ପ୍ରୋଗ୍ରେସନ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରି ଏଇଠି ଚେକ୍ ମାର୍କ କରିବେ। ଚେକ୍ ମାର୍କ କରି ସବମିଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସବମିଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଅପସନଟି ଆସିଗଲା, "School progression finalize for academic year 2022-23"। ତାପରେ ଆପଣ ଏହି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଅପସନ ଦେଖେଇ ଦେଇଛି, "Final progression for academic year 2022-23, school promotion has been finalize." ଆପଣଙ୍କର ଅଲରେଡି ଫାଇନାଲାଇଜେସନ ପ୍ରୋଗ୍ରାମଟି କମ୍ପ୍ଲିଟ ହେଇଯାଇଛି। ଏବେ ଆମେ ଯିବା ଆମର ଆଡମିସନ ପ୍ରୋସେସକୁ। ଦେଖନ୍ତୁ, ତାପରେ ଆମେ ସ୍କୁଲ ଡାସବୋର୍ଡକୁ ଯିବା। ସ୍କୁଲ ଡାସବୋର୍ଡକୁ ଗଲା ପରେ ଦେଖନ୍ତୁ, ସ୍କୁଲ ଡାସବୋର୍ଡ ଉପରେ କ୍ଲିକ୍ କଲା ପରେ ଏଠି ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲୁ। ଦେଖନ୍ତୁ, ଆଡ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆମର ଆଡମିସନର ଫର୍ମଟି ଖୋଲି ଯାଇଛି। ଆପଣ ଷ୍ଟେପ ବାଇ ଷ୍ଟେପ ଆଡମିସନ ଫର୍ମଟି ଫିଲ୍ଅପ୍ କଲେ, ଆପଣଙ୍କର ଗୋଟେ ପରେ ଗୋଟେ ଷ୍ଟେପ ଫିଲ୍ଅପ୍ କରି କରି ଯିବେ, ତାପରେ ସେଭ୍ କରିଯିବେ। ତାପରେ ଆପଣ ଚାହିଁଲେ ଏହିପରି ଭାବେ ଫର୍ମଟି ଫିଲ୍ଅପ୍ କରି ଆପ୍ଲିକେସନ ଫର୍ମଟି କମ୍ପ୍ଲିଟ କରିପାରିବେ। ଆପଣଙ୍କର ଯଦି ଆପ୍ଲିକେସନ ଫର୍ମଟି ଆସୁନଥିଲା, ଆଜି ଆମେ ଆପଣଙ୍କର ଏହି ପ୍ରୋବ୍ଲେମକୁ ଆମେ ସଲ୍ଭ କରିଦେଲୁ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।